ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଉ ଏସବୁ ଭିତରେ ଆଜି 11ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ ହେବେ। କୁହାଯାଉଛି ଯେ ଇଏ ବଡ଼ ବୈଠକ। ତେବେ ଏ ବଡ଼ ବୈଠକରେ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ଆଉ କିଛି ନୂଆ କାର୍ଯ୍ୟାନୁଷ୍ଠାନ ବା ନୂଆ ଦଣ୍ଡ ତଣ୍ଡ ପାକିସ୍ତାନକୁ ଭୋଗିବାକୁ ପଡ଼ିପାରେ କି, ସରକାରଙ୍କର ସେଇଭଳି କିଛି ଆଭିମୁଖ୍ୟ ଆଜି ଏ ବୈଠକରେ ଦେଖିବାକୁ ମିଳିପାରେ କି, ଇଏ ତମାମ ଦିଗକୁ ଯାଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ ସେପଟେ ସେନା ଯବାନ କେମିତି ଜମ୍ମୁ କାଶ୍ମୀରର ପ୍ରତ୍ୟେକଟି ଗଳି କନ୍ଦିରେ ପ୍ରବେଶ କରୁଛନ୍ତି ଆଉ ଆତଙ୍କୀର ଠିକଣାକୁ କେମିତି ଧ୍ୱଂସ କରୁଛନ୍ତି, କ୍ରମାଗତ ଭାବେ ଏଇ କିଛି ଦିନ ହେବ ଆମେ ଦେଖୁଛୁ ପହଲଗାମ ଆକ୍ରମଣ ଘଟଣା ପରେ ପରେ ସବୁ ଘରକୁ ଯିବା, ଯାଞ୍ଚ କରିବା ଆଉ କୌଣସି ସ୍ଥାନୀୟ ଲୋକ ଏ ଘଟଣାରେ ସମ୍ପୃକ୍ତି ସେମାନଙ୍କର ରହିଛି କି ନାହିଁ ସେ ବାବଦରେ ତଥ୍ୟ ଯୋଗାଡ଼ କରିବା ଆଉ ଏଥିସହିତ ଆତଙ୍କିକ ଆଡ୍ଡାକୁ ଧ୍ୱଂସ କରିବା, ସେଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସର୍ଚ୍ଚ ଅପରେସନ କରୁଛନ୍ତି ସେନା ଯବାନ, ପୁରା ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଏପଟେ ସରକାର ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ। ସେପଟେ ଏବେଠୁ ପାକିସ୍ତାନ ବିଳି ବିଳେଇବା ଆରମ୍ଭ କଲେଣି। ସେପଟେ ପାକିସ୍ତାନ ସରକାର ମଧ୍ୟ ମୁହଁ ଟାଣ ଦେଖାଉଛନ୍ତି ଯେ ଯଦି ଭାରତ ଏଭଳି ଆଭିମୁଖ୍ୟ ଗ୍ରହଣ କରେ ପାକିସ୍ତାନ ବି ଚୁପ୍ ବସିବନି ବୋଲି ଏଭଳି କଥା କହୁଛନ୍ତି। ତେବେ ଇଏ ସ୍ଥିତି ଆଗକୁ କୋଉ ମୋଡ଼ ନେଉଛି ତାପରେ ନଜର ରହିବ। କିନ୍ତୁ ଇଏ ପହଲଗାମରେ ଯେଉଁଭଳି ଭାବେ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଧର୍ମ ସମ୍ପର୍କରେ ପଚାରି ତାଙ୍କୁ ଆକ୍ରମଣ କରାଗଲା, ଇଏ ଘଟଣାକୁ ସହଜରେ ଭାରତବାସୀ କି ଭାରତ ସରକାର କେହି ଗ୍ରହଣ କରିପାରୁନାହାନ୍ତି ଆଉ ଏଥର ପାକିସ୍ତାନକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ଅନ୍ୟପଟେ ଶକ୍ତି ପ୍ରଦର୍ଶନ କରୁଛି କେମିତି ଭାରତୀୟ ଯୁଦ୍ଧାସ୍ତ୍ର ରାଫେଲ କଥା ଆପଣ କୁହନ୍ତୁ ଯେ ଇଏ ପାକିସ୍ତାନ ପାଇଁ ଗୋଟେ ଟ୍ରେଲର ଯେ ଭାରତ ପାଖରେ କେମିତି ସଶସ୍ତ୍ର ଯୁଦ୍ଧାସ୍ତ୍ର ରହିଛି ଏବଂ ଆକାଶ ମାର୍ଗ କଥା କୁହନ୍ତୁ ବା ଜଳଭାଗ କଥା କୁହନ୍ତୁ ବା ଜଳପଥେ ସ୍ଥଳପଥେ ସବୁଠି ଭାରତ ତାର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିସାରିଛି। ଆଉ ଇଏ ପାକିସ୍ତାନ ପାଇଁ ଗୋଟିଏ ଟ୍ରେଲର ଯେ ଯଦି ପାକିସ୍ତାନ ଆଗକୁ ଏଭଳି କୌଣସି ପୁଣି ଥରେ ଏମିତି କାମ କରେ ତାର ପରିଣାମ ପାକିସ୍ତାନକୁ ପୁରା ଭୋଗିବାକୁ ପଡ଼ିବ। ଆଉ ଏଥିପାଇଁ ପାକିସ୍ତାନକୁ ଚେତାଇ ଦେଇଛି ଭାରତ, ଏହା ଆମେ କହିପାରିବା। ତ ଆମେ ଦେଖୁଥିଲୁ ଯେ କେମିତି ଜଳପଥରେ ମଧ୍ୟ ମିସାଇଲ ପରୀକ୍ଷଣ କରାଯାଉଥିଲା, ଅନ୍ୟପଟେ ଏପଟେ ରାଫେଲ ଗୁଡ଼ିକ କେମିତି ଆକାଶ ମାର୍ଗରେ ତାର ଶକ୍ତି ପ୍ରଦର୍ଶନ କରୁଥିଲେ। ଇଏ କେବଳ ପାକିସ୍ତାନକୁ ଚେତାଇ ଦେବା ପାଇଁ ଯେ ପାକିସ୍ତାନ ଭାରତ ସହ ଲାଗି କିଛି ଠିକ୍ କଲାନି, ଯେ ଭାରତର ପର୍ଯ୍ୟଟକମାନଙ୍କୁ କେମିତି ଆଘାତ ପହଞ୍ଚାଇଲା, ଧର୍ମ କଥା ପଚାରି ତାଙ୍କୁ ହତ୍ୟା କଲା, ତେବେ ଇଏ ତାର ପରବର୍ତ୍ତୀ ପରିସ୍ଥିତି ବେଶ ଭୟାବହ ହେବ ବୋଲି ଭାରତ ପକ୍ଷରୁ ଇଏ ଚେତାବନୀ ବା ଆହ୍ୱାନ ପାକିସ୍ତାନ ପାଇଁ। ଅନ୍ୟପଟେ ପାକିସ୍ତାନ ମଧ୍ୟ ଚୁପ୍ ବସିନାହିଁ ଆମେ କହିପାରିବା। ଯଦିଓ ଭାରତ ଆଗରେ ପାକିସ୍ତାନ କିଛି ବି ନୁହେଁ, କିନ୍ତୁ ତଥାପି ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି ଆମେ ଏବେ କହିପାରିବା। ତେବେ ନୌସେନାକୁ ରାଫେଲ ବଳ, ଭାରତ ପାକିସ୍ତାନ ବିବାଦ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍, 26 ନୂଆ ରାଫେଲ କିଣିବା ନେଇ ଆଜି ଫ୍ରାନ୍ସ ସହ ଫାଇନାଲ ଚୁକ୍ତି। ତେବେ 63,000 କୋଟି ଟଙ୍କାର ଭାରତ କିଣିବ 26ଟି ରାଫେଲ ଯୁଦ୍ଧ ବିମାନ। ଏଥିରେ 22ଟି ସିଙ୍ଗଲ ସିଟର ରାଫେଲ ଏମ୍ ଜେଟ୍ ରହିବ, 4ଟି ଡବଲ ସିଟର ଟ୍ରେନର ରାଫେଲ ଯୁଦ୍ଧ ବିମାନ ମଧ୍ୟ ଆସିବ। ମୋଟ 26ଟି ରାଫେଲ ଆଜି ଭାରତ କିଣିବ। ଭାରତର ପ୍ରତିରକ୍ଷା ସଚିବ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଏହି ଚୁକ୍ତିଟି ହେବ। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିସିଏସ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ଆସନ୍ତା 2028ରୁ 2029 ଭିତରେ 26 ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବ ଆଉ ଏହାର ଚୁକ୍ତି ଆଜି ହେବାକୁ ଯାଉଛି। ତେବେ 2031ରୁ 32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଇଏ ଆଗକୁ ଭାରତୀୟ ସେନାର ନୌସେନାର ଶକ୍ତି ବଢ଼ିବ। ଯୁଦ୍ଧ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସାମିଲ ହେବ ଏହି ନୂଆ ରାଫେଲ। ତେବେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବ ରାଫେଲ। ଚୁକ୍ତି ଅନୁଯାୟୀ ବିମାନର ମରାମତି, ପ୍ରଶିକ୍ଷଣ, କିଛି ପାର୍ଟସର ଘରୋଇ ନିର୍ମାଣ ମଧ୍ୟ କରାଯିବ।